ପଞ୍ଚସଖାଙ୍କ ରଚିତ ମାଳିକା ବଚନ। ଘଟୁଛି ଅଘଟଣ ପରେ ଅଘଟଣ। ଏହା ପ୍ରଳୟର ଆରମ୍ଭ ନା ପ୍ରଳୟର ସଙ୍କେତ? ହେ ମହାବାହୁ, ଜଗତର ନାଥ ତୁମେ, ସୃଷ୍ଟିକୁ ତୁମେ ରକ୍ଷା କର। ଶ୍ରୀକ୍ଷେତ୍ର ପୁରୀକୁ ମାଡ଼ି ଆସିଲାଣି ବିପଦ। ସତ ହେବାକୁ ଲାଗିଲାଣି ମାଳିକା। ପ୍ରତ୍ୟେକ ଦିନ ଘଟୁଛି ନୂଆ ନୂଆ ଘଟଣା। ଏହା ପ୍ରଳୟର ଆରମ୍ଭ ନା ପ୍ରଳୟର ପାକ ସୂଚନା? ମାଳିକା କହେ, ନ ଦେଖିଲା କଥା ଦେଖିବୁ, ନ ଶୁଣିଲା କଥା ଶୁଣିବୁ। ଆଉ ଏବେ ସେଇଆ ହିଁ ଘଟୁଛି। ଯାହା 500 ବର୍ଷ ପୂର୍ବରୁ ମହାପୁରୁଷ ତାଳପତ୍ର ପୋଥିରେ ଲେଖି ଯାଇଥିଲେ, ଏବେ ସବୁ ଗୋଟିଏ ଗୋଟିଏ କରି ଘଟି ଚାଲିଛି। ଏ ମାନବ ସମାଜ ପ୍ରତ୍ୟେକଟି ଘଟଣାର ମୂକ ସାକ୍ଷୀ ପାଲଟିଛି। ବିଲୋପ ପାଇଯିବ କି ମାନବ ସମାଜ? ଅଦୃଶ୍ୟ ମହାମାରୀରେ ପୋକ ମାଛି ପରି ମରିବେ କି ଲୋକେ? ସବୁଆଡ଼େ ଖେଳିଯିବ ହାହାକାର। ଶ୍ରୀକ୍ଷେତ୍ର ପୁରୀରୁ ମିଳୁଛି ମହାପ୍ରଳୟର ଗୋଟିଏ ପରେ ଗୋଟିଏ ସଂକେତ। ଶ୍ରୀମନ୍ଦିର ଉପରେ ଚିଲ ଉଡ଼ିଲେ, କଳ୍ପବଟ ବୃକ୍ଷରୁ ଡାଳ ଭାଙ୍ଗିଲା, ଶ୍ରୀମନ୍ଦିରରୁ ପଥର ଖସିଲା, ଶ୍ରୀମନ୍ଦିର ଆକାଶର ରଙ୍ଗ ରକ୍ତ ଚନ୍ଦନର ରୂପ ନେଲା, 22 ପାହାଚରେ ମାରିଲା ଢେଉ, ଶ୍ରୀମନ୍ଦିର ଭିତରେ ପଡ଼ିଲା ରକ୍ତ ଛିଟା। ଆହୁରି ମଧ୍ୟ ଲୋକେ କହିଲେଣି, ଏବେ କୁଆଡ଼େ ଶ୍ରୀମନ୍ଦିରର ପତିତ ପାବନ ବାନା ବିପରୀତ ଦିଗକୁ ଉଡ଼ୁନି। ଏସବୁ ବାଦ ବର୍ତ୍ତମାନର ଘଟଣା ସଭିଙ୍କୁ କୋକୁଆ ଭୟରେ ଥରାଇ ଦେଇଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଗତ କିଛି ଦିନ ତଳେ ପୁରୀରେ ମହାପ୍ରଭୁଙ୍କର ଭଉଁରୀ ଯାତ୍ରା ସମୟରେ ବାଣ ବିସ୍ଫୋରଣ ଘଟିଥିଲା, ଯେଉଁଥିରେ ଅକାଳରେ ବର୍ତ୍ତମାନ ଯାଇ 13 ଜଣଙ୍କର ଜୀବନ ଚାଲିଗଲାଣି। ଏହା ପରେ ପରେ ଗୁଣ୍ଡିଚା ମନ୍ଦିରରେ ନିଆଁ ଲାଗିଲା। ମଝିରେ ରଥଯାତ୍ରା ସମୟରେ ମହାପ୍ରଭୁ ମନ୍ଦିରରୁ ବାହାରିଲେନି। ଏଭଳି ଅନେକ ସଂକେତ ଦେଇ ସାରିଲେଣି ମହାପ୍ରଭୁ। ମାଳିକାର ଗୋଟିଏ ଗୋଟିଏ ବଚନ ସତ ହେବାକୁ ବସିଛି। ଅଦିନରେ କଦମ୍ବ ଫୁଲ ଫୁଟୁଛି, ନିମ୍ବପତ୍ର ମିଠା ଲାଗୁଛି, ଚୋରି ତସ୍କରୀ ସବୁ ବଢ଼ିଗଲାଣି, କେହି କାହାର ହେଉନାହାନ୍ତି। ପୁରୀ ଶ୍ରୀକ୍ଷେତ୍ର ଭଳି ଜାଗାରେ ଦୁଷ୍କର୍ମ ହେଉଛି। ଏସବୁ ପ୍ରଳୟର ଆଗମନ ନୁହେଁ ତ ଆଉ କ'ଣ? ତେବେ କ'ଣ ମହାପ୍ରଭୁ ରାଗିଗଲେଣି କି? କଳିଯୁଗ ଶେଷ ହେବାର ସମୟ ଆସିଗଲାଣି କି? ବାରମ୍ବାର କାହିଁକି ପୁରୀ ମୁଣ୍ଡ ଉପରେ ଭାସୁଛି ବିପଦର କଳା ବାଦଲ? ଆଉ କେତେ ସଂକେତ ଦେବେ ମହାବାହୁ? ନା ସତକୁ ସତ ଖୁବ୍ କମ୍ ସମୟରେ 22 ପାହାଚରେ ଖେଳିବ ମୀନ ଆଉ ବିଶ୍ୱ ଦେଖିବ ଧ୍ୱଂସର ବିଭୀଷିକା? ଭାବିଲେ ଦେହ ଶୀତେଇ ଯାଉଛି। ହେ ଜଗନ୍ନାଥ, ତୁମେ ହିଁ ସାହା ଭରସା। Bureau report, BNS live.